ହୋଇଥାଏ। ଗୃହିଣୀର କାମ କେବେ ବି ଛୋଟ ନୁହେଁ, କାହିଁକି ନା ଜଣେ ଗୃହିଣୀ ହିଁ ଘରକୁ ଘର ପରି ସଜାଇଥାଏ। ମୋ ମତରେ ଗୃହିଣୀମାନଙ୍କର ଦିନର ଆରମ୍ଭ କାହାର ଶିକାୟତ କରି ନୁହେଁ, ବରଂ ଗ୍ରାଟିଚ୍ୟୁଡ଼ର ସହିତ ହେବା ନିହାତି ଆବଶ୍ୟକ। ସବୁଦିନ ତ ପରଫେକ୍ଟ ହୋଇନଥାଏ, ପ୍ରେମ ଓ ଶାନ୍ତିରେ ସବୁଦିନକୁ ଆମେ ସୁନ୍ଦର କରିପାରିବା। ନମସ୍କାର, ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ଏଇ ବ୍ଲଗ୍ରେ ଆଜି ଗୃହିଣୀ ମୁଁ ଆପଣମାନଙ୍କୁ ଖୁସିରେ ରହିବାର ୫ଟି ମହାମନ୍ତ୍ର ସେୟାର କରିବି। ଏଇଟା ମୋର କୌଣସି ଆଡ଼ଭାଇସ୍ ନୁହେଁ, ବରଂ ମୋର ଏକ୍ସପିରିଏନ୍ସରୁ ମୁଁ ଯାହା ଜାଣିଛି, ଆପଣମାନଙ୍କ ସହିତ ତାହାକୁ ସେୟାର କରୁଛି। ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଆଶା କରିବି ଆପଣମାନେ ମୋର ଏଇ ଛୋଟିଆ ବ୍ଲଗ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଖୁସିରେ ରହିବାର ପ୍ରଥମ ମୂଳମନ୍ତ୍ର ହେଲା, ଆପଣ କାହା ସହିତ ବି କମ୍ପାରିଜନ୍ କରନ୍ତୁ ନାହିଁ। ନିଜର ତୁଳନା ଆଉ କାହା ସହିତ କରନ୍ତୁନି, କାରଣ ଆପଣଙ୍କର ସିଚୁଏସନ୍ କ'ଣ ଆଉ ଅଲଗା ଲୋକର ସିଚୁଏସନ୍ କ'ଣ, ଆପଣଙ୍କୁ ଭଲ ଭାବରେ ଜଣା ନଥାଏ। ମେନଲି ସ୍ତ୍ରୀ ଲୋକମାନେ ଯଦି ପାଖ ପଡ଼ିଶାରେ କାହାର ଛୁଆମାନେ କିଛି ଜବ୍ କରିଯାଏ କି ଯଦି କାହାର ହଜବେଣ୍ଡ ଭଲ କିଛି ଇନକମ୍ କରୁଥାଏ, କାହାର ଯଦି ଗାଡ଼ି ଘୋଡ଼ା ବି ଥାଏ, ଆପଣ ଦେଖିକି ତାକୁ କମ୍ପାରିଜନ୍ କରନ୍ତୁନି। କାରଣ ସିଏ କରୁଥିବା ଇନକମ୍, ତା ହଜବେଣ୍ଡଙ୍କର ଇନକମ୍ କି ତାଙ୍କ ଛୁଆମାନଙ୍କର ପାଠପଢ଼ା, ସବୁ ଭିତରେ ସେ ନିହାତି ଭାବରେ ଆପଣଙ୍କଠୁ ସେ ଭିନ୍ନ। ଜଣେ ଭିନ୍ନ ମଣିଷ ସହିତ କମ୍ପାରିଜନ୍ କଲେ କିଛି ଲାଭ ହେବନି। ଆପଣ ନିଜ ଘରେ ଯେତିକି ଅଛି, ନିଜ ସ୍ୱାମୀ ଯେମିତି, ନିଜ ଛୁଆମାନେ ଯେମିତି, ତାକୁ ହିଁ ନେଇକି ଖୁସି ରହିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ କମ୍ପାରିଜନ୍ କଥା କହୁଛି, ଏଇଟା ମୁଁ ଏକ୍ସପିରିଏନ୍ସରୁ କହୁଛି। ଯେତେବେଳେ ଆମେ ଛୋଟ ଥିଲୁ, ପାଠ ପଢ଼ିଲା ସମୟରେ ବହୁତ କମ୍ପିଟିସନ୍ ମନୋଭାବ ହେଇକି କମ୍ପାରିଜନ୍ ହେଇଯାଏ। ଯେମିତିକି ମା ବାପା ମାନେ ଛୁଆମାନଙ୍କୁ ଅଲଗା ଲୋକମାନଙ୍କ ସହିତ କମ୍ପେୟାର କରନ୍ତି ଯାହା ପିଲାମାନଙ୍କ ସହିତ, ଯେମିତିକି ପିଲାମାନେ ବହୁତ ଇରିଟେଟ୍ ହୁଅନ୍ତି। ସେଇଭଳିଆ ଯଦି ଆମେ ସବୁବେଳେ କମ୍ପାରିଜନ୍ କରିବା ଯେ ତାଙ୍କର ଏତେ ପଇସା, ତାଙ୍କର ଏତେ ଗାଡ଼ି ଘୋଡ଼ା, ଏତେ ତା ହଜବେଣ୍ଡ ଆଣିକି ତାକୁ ଦଉଛନ୍ତି, ଇଏ କରୁଛନ୍ତି। ମେନଲି ସୋସିଆଲ ମିଡ଼ିଆରେ ଯେଉଁ ଦେଖୁଛନ୍ତି, ହଜବେଣ୍ଡ ୱାଇଫ ମାନେ ଏଇଟା ଆଣିକି ଦଉଛି, ସେଇଟା ଆଣିକି ଦଉଛନ୍ତି କି ଯେଉଁଟା ଦେଖାଉଛନ୍ତି, ସେଇଟା ବିଲକୁଲ ହିଁ ଆପଣ ମାନେ ସେଥିରେ ପଡ଼ନ୍ତୁନି। ସେଇଟା ପ୍ରାୟତଃ ମାନେ ଏତେ ଠିକ୍ ନୁହେଁ। ସେମାନେ ତାଙ୍କର ଇଏଟା କରୁଛନ୍ତି ଆକ୍ଟିଂ ଟାଇପ୍ର, ଆଉ ଆପଣ ସେଇଟାକୁ ଦୂରେଇ ରୁହନ୍ତୁ। ଏଇଟା ମୁଁ ଆକ୍ଚୁଆଲି ମୋ ଏକ୍ସପିରିଏନ୍ସରୁ କହୁଛି। ଆପଣଙ୍କ ପାଖରେ ଯାହା ଅଛି, ଆପଣ ସେତିକିରେ ଖୁସି ହେବେ, ଦେଖିବେ ଜୀବନଟା କେତେ ସୁନ୍ଦର ଲାଗିବ। ସବୁବେଳେ ମାନେ ଆପଣଙ୍କଠୁ ଉପର ଲୋକ ସହିତ ନୁହେଁ, ଆପଣଙ୍କଠୁ ଯିଏ ତଳେ ରହିଛି ତା ସହିତ ହିଁ କମ୍ପେୟାର କଲେ ଆପଣ ଜାଣିପାରିବେ ଆପଣ କେତେ ଖୁସିରେ ଅଛନ୍ତି। ଆଉ ଖୁସିରେ ରହିବାର ମହାମନ୍ତ୍ରର ମୋର ସେକେଣ୍ଡ ପଏଣ୍ଟ ହେଉଛି, ନେଗେଟିଭିଟି ଆଉ ଓଭର ଥିଙ୍କିଙ୍ଗରୁ ଦୂରରେ ରୁହନ୍ତୁ। ନେଗେଟିଭିଟି ମାନେ ଆପଣଙ୍କ ପାଖ ଆଖରେ ଥିବା ଲୋକମାନେ ଯିଏ ନେଗେଟିଭ କଥାବାର୍ତ୍ତା ସବୁବେଳେ କରୁଥିବ, ଆପଣଙ୍କୁ ମାନେ ସବୁବେଳେ ଯେମିତି ଏମିତି କଥା କହୁଥିବ ଯେମିତି ଆପଣଙ୍କୁ ନେଗେଟିଭ ନେଗେଟିଭ ଫିଲ୍ ହେଉଥିବ, ସେଇ ଲୋକମାନଙ୍କଠୁ ଆପଣ ଦୂରେଇ ରୁହନ୍ତୁ। ଚାହେ ସେ ଯିଏ ବି ହଉ, ଆପଣ ତାଠୁ ଟିକେ ଦୂର ବନେଇକି ରଖନ୍ତୁ। ଆଉ ଓଭର ଥିଙ୍କିଙ୍ଗ ବି କରନ୍ତୁନି ଯେ ମୁଁ ଏଇଟା କରୁଛି, ଲୋକ ମୋତେ କ'ଣ କହିବେ, ମୁଁ ଏଇଟା ପିନ୍ଧିଛି, ମୋତେ କ'ଣ କହିବେ, ତାପରେ ମୋର ପରିବାରର କାଲି କ'ଣ ହେବ, ଆଉ ମୋ ମାନେ ସବୁ କଥାରେ ମାନେ ଓଭର ଥିଙ୍କିଙ୍ଗ କରନ୍ତୁନି। ଆମ ହାତରେ ଯଦି କିଛି ବି ନାହିଁ, ଆମେ ସବୁ ଜାଣିଛନ୍ତି ଭଗବାନଙ୍କ ହାତରେ, ତାହେଲେ ଓଭର ଥିଙ୍କିଙ୍ଗ ବେଶୀ କରିକି ନିଜକୁ ଏତେ କଷ୍ଟ ଦେବା କିଛି ଆବଶ୍ୟକ ନାହିଁ। ଯାହା ଆପଣଙ୍କର ମନ ହେଉଛି, ଫ୍ରି ଭାବରେ ସେଇଟା କରନ୍ତୁ। ଆଉ ସବୁବେଳେ ମାଇଣ୍ଡରେ ଗୋଟେ ପଜିଟିଭନେସ୍ କ୍ରିଏଟ୍ କରନ୍ତୁ, କେବେ ବି ବେଶୀ ନେଗେଟିଭ। ମଣିଷ ମାତ୍ରକେ ନେଗେଟିଭିଟି ପଜିଟିଭିଟି ଦୁଇଟା ଅଛି ତା ଭିତରେ, କିନ୍ତୁ ଏମିତି ରୁହନ୍ତୁ ଯେମିତି ପଜିଟିଭଟା ଟିକେ ବେଶୀ ରହୁ ଆଉ ନେଗେଟିଭଟା ଟିକେ କମ୍। ସବୁବେଳେ ନେଗେଟିଭିଟିଟା ରହିଲା ମାନେ ଆପଣ ମୋର ଖୁସିରେ ରହିବାର ମହାମନ୍ତ୍ରର ଥାର୍ଡ଼ ପଏଣ୍ଟ ହେଉଛି, କାହା ଉପରେ ବେଶୀ ଆଶା ରଖନ୍ତୁନି। ଯେହେତୁ ଆପଣ ଜଣେ ଗୃହିଣୀ, ଆପଣ ନିହାତି ଭାବରେ ବହୁତ କାମ ନିସ୍ୱାର୍ଥପର ଭାବରେ କରୁଥିବେ। ମୁଁ ବି କରେ, ଆପଣ ବି କରୁଥିବେ। ଏଇଟା ସବୁ ଗୃହିଣୀଙ୍କ କାହାଣୀ। ବିନା ସ୍ୱାର୍ଥରେ ସେ ବହୁତ କାମ କରିଥାନ୍ତି, ଆଉ ତା ବଦଳରେ ଯେ ସମସ୍ତେ ତାଙ୍କୁ ସେଇ ହିସାବରେ ମାନେ ତାଙ୍କ ଆଶା ରୂପରେ ସବୁ ଜିନିଷ ଦେବେ କି ତାଙ୍କୁ ସମ୍ମାନ ଦେବେ କି ଆପଣ ଯାହାକୁ ଯେତେ ଭଲ ପାଉଛନ୍ତି, ସେ ଲୋକଟା ଯେ ଆପଣଙ୍କୁ ସେତେ ଭଲ ପାଇବ, ଆପଣ ଯାହାକୁ ଯେତେ ମାନେ ରେସପେକ୍ଟ କରୁଛନ୍ତି, ସିଏ ଯେ ସେତେ ରେସପେକ୍ଟ କରିବ। ଆପଣ ଯେତେ ଯାହା ପାଇଁ କରୁଛନ୍ତି, ସିଏ ଯେ ସେଇଟା କରିବ, ସେ ଆଶା ବିଲକୁଲ ମନରେ ରଖନ୍ତୁନି। ଆପଣ ଯେଉଁ କାମ କରୁଛନ୍ତି, ସେଟାକୁ ଆପଣ ଏମିତି ମାନେ ନିସ୍ୱାର୍ଥପର ଭାବରେ କରିଚାଲନ୍ତୁ, ଆଉ ତା ରିୱାର୍ଡ଼ ତ ନିଶ୍ଚୟ ଭଗବାନ ଆପଣଙ୍କୁ ଦେବେ। କିନ୍ତୁ କାହା ଉପରେ ଆପଣ ବେଶୀ ଆଶା ରଖନ୍ତୁନି ଯେ ମୁଁ ଏଇଟା କରିଛି ମାନେ ମୋତେ ସିଏ ନିଶ୍ଚୟ ଏଇଟା ତାର ବାପସ ଦେବ, ଇଏ କରିବ। ମୁଁ କାହା ଉପରେ ଆପଣ ଆଶା ରଖନ୍ତୁନି। ବେଶୀ ଆଶା ରଖିଲେ ନିରାଶାର ମାନେ ସ୍ୱାଦ ଚାଖିବାକୁ ପଡ଼େ। ସେଇଥିପାଇଁ ବିନା ଆଶାରେ ଆପଣ ନିଜକୁ ନିଜ କାମ କରି ଚାଲନ୍ତୁ। ଖୁସିରେ ରହିବାର ମହାମନ୍ତ୍ରର ଚତୁର୍ଥ ପଏଣ୍ଟ ହେଲା, କହିବା ଶିଖନ୍ତୁ। ତା ମାନେ ନୁହେଁ ଯେ ଆପଣ କହିବା ଜାଣନ୍ତିନି। କେଉଁଠି କେଉଁ ପ୍ରକାର କଥା କହିବେ, ସେଇଟା ନିହାତି ଭାବରେ ଜାଣନ୍ତୁ। ନିଜକୁ ଭ୍ୟାଲୁ ଦିଅନ୍ତୁ, କାରଣ ଆପଣ ଯେ କେବଳ ଜଣେ ଗୃହିଣୀ ତାହା ନୁହେଁ, ଆପଣ ହେଉଛନ୍ତି ଗୋଟିଏ ଘରର ଷ୍ଟ୍ରେନ୍ଥ। ଯଦି ଆପଣଙ୍କୁ କିଏ ଭ୍ୟାଲୁ ଦେଉନି, ତାହେଲେ ଆପଣ ତାଠୁ ଡିଷ୍ଟାନ୍ସ ବନେଇକି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ ଗୋଟିଏ କଥା ହେଲା, ଯଦି ଆପଣଙ୍କୁ ସବୁବେଳେ କିଏ କିଛି କହୁଛି, ତାକୁ ସହିଯିବା ବି ସବୁବେଳେ ଠିକ୍ ନୁହେଁ। ସଠିକ୍ କଥାରେ ପ୍ରତ୍ୟୁତ୍ତର ମଧ୍ୟ ରଖନ୍ତୁ, ତାହେଲେ ଜାଣିପାରିବେ ଆପଣ ବହୁତ ଖୁସି ଅନୁଭବ କରିବେ, ନିଜ ଅନ୍ତରରୁ ହିଁ ଖୁସି ଅନୁଭବ କରିବେ। ମୋର ଲାଷ୍ଟ ଆଉ ଫାଇନାଲ ପଏଣ୍ଟ ହେଉଛି ଖୁସିରେ ରହିବାର ମହାମନ୍ତ୍ରର, ଏଇଟା ହେଉଛି ମୋର ଯେ ନିଜ ପାଇଁ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା କଥା ପ୍ରତି ଗୃହିଣୀ। ଆମେ ଗୃହିଣୀମାନେ କ'ଣ କରନ୍ତି ନା, ନିଜର ପିଲାମାନଙ୍କର ଆଉ ହଜବେଣ୍ଡ ମାନଙ୍କର ସମସ୍ତଙ୍କ କଥା ବୁଝୁ ବୁଝୁ ଆମେ ନିଜେ ନିଜଠୁ ବହୁତ ଦୂରକୁ ଚାଲିଯାଆନ୍ତି। ଆମେ ନିଜର ଯତ୍ନ ନେବାକୁ ଭୁଲି ଯାଆନ୍ତି। ଯେଉଁମାନେ ବି ଶାଶୁ ଶ୍ୱଶୁରଙ୍କ ସହିତ ରହୁଛନ୍ତି, ସେମାନଙ୍କ ପାଖରେ ବି ଟାଇମ୍ର ବହୁତ ଅଭାବ ହେଇଯାଏ। ସେଥିପାଇଁ ନିଜ ପାଇଁ କିଛି କ୍ୱାଲିଟି ଟାଇମ୍ ଗୋଟେ ଡେରେ ବାହାର କରିବା କଥା। ଆଉ ନିଜର ହେୟାରର ଯତ୍ନ ନେବା ହଉ, ନିଜର ମାନେ ବଡ଼ିର କେୟାର ନେବା ହଉ, ସବୁଗୁଡ଼ା ନିଜେ ନିଜେ କରିବା କଥା। ଆଉ ନିଜେ ବି ଟିକେ ବାହାରକୁ ଯାଇକିରି ୱାକିଂ କରିବା କଥା। ମାନେ ଯଦି ସମ୍ଭବ ହେଉଛି, ୱାକିଂ ଟିକେ କରନ୍ତୁ। ଆଉ ଯଦି ବହି ପଢ଼ିବାକୁ ଭଲ ଲାଗୁଛି, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ବୁକ୍ଟେ ପଢ଼ନ୍ତୁ। ଆଉ ମୋବାଇଲ ବି ଯଦି ଦେଖିବାକୁ ଭଲ ଲାଗୁଛି, ଟିକେ ମୋବାଇଲ ଦେଖନ୍ତୁ। ତା ଛଡ଼ା ଆପଣଙ୍କର ନେଲ୍ର କେୟାର ନିଅନ୍ତୁ, ହେୟାରର କେୟାର ନିଅନ୍ତୁ। ଆପଣଙ୍କୁ ବହୁତ କନଫିଡେଣ୍ଟ ଲାଗିବ। ମିରର ସାମ୍ନାରେ ଠିଆ ହେଲେ ଆପଣଙ୍କୁ ବହୁତ କନଫିଡେଣ୍ଟ ଲାଗିବ। ଆପଣ ଯେ କେବଳ ଜବ୍ କରିଥିଲେ ବାହାରକୁ ଗଲେ ରେଡ଼ି ହେଇକି ଯିବେ ତାହା ନୁହେଁ, ଘରେ ରହିଲେ ବି ରେଡ଼ି ହେଇକିରି ଯଦି ଆପଣ ରହିବେ, ଆପଣଙ୍କର କନଫିଡେନ୍ସ ମାନେ ଡବଲରୁ ଅଧିକା ଲାଗିବ। କାରଣ ଯେପର୍ଯ୍ୟନ୍ତ ଆପଣ ରେଡ଼ି ହେଇନଥିବେ, ମୁଁ ବି ଦେଖିଛି, ଦିନେ ଦିନେ ମୋତେ ଆଳସ୍ୟ ଲାଗେ ଆଉ ମୁଁ ରେଡ଼ି ହେଇନଥାଏ। ମୋତେ ସେଇଦିନ ଖାଲି ଲାଗେ ମୁଁ ଶୋଇକି ରହିବି, କିଛି କାମ କରିବାକୁ ଏତେ ଇଚ୍ଛା ହୁଏନି। ଆଉ ଯେଉଁଦିନ ମୁଁ ଆର୍ଲି ମର୍ଣ୍ଣିଂରେ ଉଠିକି ପୁରା ରେଡ଼ି ହେଇଯାଏ, ମନରେ ଗୋଟେ ଅଲଗା ପ୍ରକାର କନଫିଡେନ୍ସ ଆସିଯାଏ ଯେ ଆଜି ମୁଁ ଏଇ କରିମି, ଏଇଟା କରିମି, ସେଇଟା କରିମି, ଏଇ କାମ କରିବି। ଆପଣମାନେ ବି ସେଇଭଳିଆ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣମାନେ ଯେଉଁ ସମୟରେ ଘରେ ବି ରହୁଛନ୍ତି, ଲିପଷ୍ଟିକ୍ ଲଗାନ୍ତୁ ଆଉ କାଜଲ ଏଇଟା ନିହାତି ଭାବରେ ଟିକେ ଲଗାନ୍ତୁ। ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଆଉ କନଫିଡେଣ୍ଟ ବି ଲାଗିବ। କାହା ପାଇଁ ନହେଲେ ନାହିଁ, ନିଜ ପାଇଁ ଟିକେ ଅଇନା ଆଗରେ ସଜ ହେଲେ ନିଜକୁ ବହୁତ ସୁନ୍ଦର ଲାଗିବ। ମୁଁ ତ ଆପଣମାନଙ୍କ ସହିତ ଖୁସିରେ ରହିବାର ମୋର ଏକ୍ସପିରିଏନ୍ସରୁ ଏଇ ମହାମନ୍ତ୍ର ଗୁଡ଼ା ସେୟାର କଲି। ଯଦି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ କିଛି ବି ଭଲ ଲାଗିଛି, ଆପଣମାନଙ୍କ କିଛି ବି ମାନେ କାମରେ ଆସିପାରିଛି, ଆପଣମାନଙ୍କୁ ମୋଟିଭେଟ୍ କରିପାରିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେସନ୍ ଯୋଗାଇବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।